On the floor on this stage. But ତାଙ୍କୁ ଡାକିବା ପୂର୍ବରୁ ମୁଁ ଚାହିଁବି ଗୋଟେ ଶାନଦାର କାଉଣ୍ଟଡାଉନରେ ଆମେ ଯିବା। ତ ମୁଁ ଚାହିଁବି ଯେମିତି ଆମେ ଗୋଟେ 10 କାଉଣ୍ଟଡାଉନରେ ଯିବା। 10, 8, 6, 4।
ଇଏ କଣ? ଇଏ ଗୋଟେ କଥା, 1ରୁ 10 ଗଲା ବେଳକୁ କେତେ ଗାର୍ଲଫ୍ରେଣ୍ଡ ଚେଞ୍ଜ ହେଇଯାଉଛନ୍ତି, କେତେ କଣ ହେଇଯାଉଛି। ପ୍ରଥମେ ସମସ୍ତଙ୍କୁ ହାପି ରଜ, ରଜର ବହୁତ ବହୁତ ଶୁଭକାମନା। କେମିତି ଅଛନ୍ତି? ପୁରା ବୋବାଲ, ପୁରା ବିନ୍ଦାସ। କେତେ ବିନ୍ଦାସ ଅଛନ୍ତି ଆମ ନୟାପଲ୍ଲୀବାସୀ, ଟିକେ ଶୁଣେ। ଆପଣଙ୍କର କଣ ରଜ ନାହିଁ କି? ଆଉ ଶୁଭୁନି ଏପଟୁ? ହଁ, ପ୍ରକୃତରେ ବହୁତ ଖୁସି, କାହିଁକିନା ଏଇଟା ମୋର ପ୍ରଥମ ଥର ନୁହେଁ, ଏଇଟା ଦ୍ୱିତୀୟ ଥର ମୁଁ ଆସିଛି ଏଇ ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ ଦେବି ବନ୍ଦିତା ମ୍ୟାଡ଼ାମକୁ ଏବଂ ଅର୍ଜୁନ ଭାଇଙ୍କୁ, ଆଉ ତା ସହିତ କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦକୁ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବାରୁ, କାହିଁକିନା ଛୋଟିଆ ପ୍ରୋଗ୍ରାମ ବି କେହି କରିପାରନ୍ତିନି, ଏତେ ବଡ଼ ପ୍ରୋଗ୍ରାମ। ମୋତେ ତ ଏଇଟା ଗୋଟେ ବାଲିଯାତ୍ରା ଭଳିଆ ଦେଖାଯାଉଛି। ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛି ସେତେ ଲୋକ ଅଛନ୍ତି। ଆଉ ଯେତେବେଳେ ଲୋକଙ୍କୁ ଦେଖିଦିଅନ୍ତି ଆର୍ଟିଷ୍ଟ ମାନେ, କଳାକାର ମାନେ, ସେମାନଙ୍କର ହୃଦୟ ଖାଲି କୁତକୁତ ହେଇଯାଏ। ଆଉ ଆପଣମାନେ ଜାଣିଛନ୍ତି ମୋର ବର୍ତ୍ତମାନ ଗୋଟେ ନୂଆ ନାଁ ଅଛି। ମୁଁ ଆଉ ସବ୍ୟସାଚୀ ହେଇକି ନାହିଁ। ମୋ ନୂଆ ନାଁ କ'ଣ କହିପାରିବେ? କ'ଣ? ଅନନ୍ତା। ଆଉ ଅନନ୍ତା ବର୍ତ୍ତମାନ ତାର ଯାଦୁ, ତାର ଭଲ ପାଇବା ଓଡ଼ିଶାର ସବୁ ହଲ୍ରେ ବାଣ୍ଟୁଛି। ଆପଣମାନଙ୍କ ଭିତରୁ କିଏ ଅନନ୍ତା ଦେଖିଲେଣି? କିଛି ଦେଖିଲେଣି କିଏ? ତାମାନେ ଆପଣ ରଜ ପରେ ସିନେମା ଯିବା ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନନ୍ତାକୁ ଆପଣଙ୍କର ସମୟ 2 ଘଣ୍ଟା ଦେବେ, ଏତେ ଖୁସି ହେଇକି ଆସିବେ, ଏତେ ଭଲ ଲାଗିବ ଆପଣଙ୍କୁ। ଆଉ ଗୋଟେ ଖାଣ୍ଟି ଓଡ଼ିଆ ସିନେମା। ମୁଁ ତ ମୋ ଲାଇଫରେ ବହୁତ ସିନେମା କରିଛି, ଗତ କିଛି ଦିନ ତଳେ ପୁଷ୍କର ବି ରିଲିଜ୍ ହେଇଥିଲା, କିନ୍ତୁ ଅନନ୍ତା ମୋ ଲାଇଫରେ ବୋଧେ ମୁଁ ଆଉ କେବେ କରିପାରିବିନି ସେଇଭଳିଆ ଗୋଟେ ଖାଣ୍ଟି ସିନେମା। ଆଉ ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ନିଜ ସମୟରୁ ଟିକେ ସମୟ ବାହାର କରିବେ ଆଉ ଏକୁଟିଆ ଯିବେନି, ପୁରା ଫ୍ୟାମିଲି ସହିତ ଯିବେ। ଜେଜେମାଠୁ ନାତୁଣୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ଦେଖିପାରିଲା ଭଳିଆ ସିନେମା। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି, ତା ଭିତରେ ଗୋଟେ ବହୁତ ସୁନ୍ଦର ମେସେଜ ଅଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା, ସେ ଯେଉଁ ବଳିଷ୍ଠ କାହାଣୀ, ତାକୁ ଗୋଟେ ବଡ଼ ପର୍ଦ୍ଦାର ସିନେମା ଆମେ କରିଛୁ। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ତ ଥିବେ। ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ମୁଁ କିଛି ତାର ଟ୍ରେଲର ଦେଇଛି, ଅନେକ ଜିନିଷ ତାର ଅଛି। ତ ଆଶା ବିଶ୍ୱାସ ଆପଣମାନେ ନିଶ୍ଚୟ ଯିବେ ଆଉ ଅନନ୍ତାକୁ ଆପଣଙ୍କର ଟିକେ ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଫିଲ୍ ମାଇ ଲଭ୍। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ କମିଟିର ସମସ୍ତଙ୍କୁ, ମୋତେ ଏଇଠିକି ଏ ମଞ୍ଚରେ ଟିକେ ସମୟ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ସୁଯୋଗ ଦେଇଥିବାରୁ। ଦେଖା ହବ ତାହେଲେ ରଜ ପରେ ସିନେମା ହଲରେ। ମାନେ ମୁଁ କଣ ଏଇଥିପାଇଁ ଆସିଛି? ତମେ ହଁ ନ କଲେ ଅନନ୍ତା ଏଠୁ ଯିବନି। ଦେଖା ହବ ନା ନାଇଁ ସିନେମା ହଲରେ? ବାସ୍, ଏଇ କଥା ଶୁଣିଲେ ଆମକୁ ବହୁତ ଗର୍ବ ଲାଗେ, କାହିଁକିନା ଓଡ଼ିଆ ସିନେମା ତାର ଦର୍ଶକକୁ ଛାଡ଼ିଦେଲେ କିଛି ନୁହେଁ। ଆଉ ଖାଣ୍ଟି ଓଡ଼ିଆ ସିନେମା ଯେଉଁଟା ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ଆଣିକି ଆସିଛୁ, ତାର ଟିଜର ଟିକେ ଅଛି। ଇଏ ହେଉଛି ସେଇ ଦେବକୀ ଗୌଡୁଣୀ, ଇଏ ହେଉଛି ଗେହ୍ଲି, ଆଉ ଇଏ ଗୋଟେ କୁନି କ୍ୟୁଟ୍ ଝିଅଟେ, ଇଏ ଅବଧାନ, ଆଉ ଏମାନେ ଗାଁର ଚୌକିଦାର। ଆଉ ଇଏ ହେଉଛି ସେ ଅନନ୍ତା, ଯିଏ କାହା ପାଇଁ ଠିଆ ହୁଏ ଯାହାର କେହି ନଥାନ୍ତି। ଆଉ ଏଇ ଅନନ୍ତାର ସୁନ୍ଦର କାହାଣୀ, ତା ଭିତରେ କମେଡି ଅଛି, ହ୍ୟୁମର ଅଛି, କିନ୍ତୁ ଗୋଟେ ରିଅଲ ହିରୋର ଗୋଟେ କାହାଣୀ, ଗୋଟେ ମହାନାୟକର କାହାଣୀ ଆମ ଇତିହାସ ପୃଷ୍ଠାର। ଏଇଠି ଗୋଟେ ଡାଇଲଗ ଅଛି, ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି ତମେ କହିବନି ତମର କେହି ନାହାନ୍ତି ବୋଲି। ହଁ, ତ ପ୍ରକୃତରେ ସେଇଭଳିଆ ଅନନ୍ତା ଆମର ପ୍ରତ୍ୟେକ ମଣିଷର ହୃଦୟ ଭିତରେ ରହିବା କଥା। ଆଉ ଏଇଭଳିଆ ସିନେମା ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆର ପ୍ରାଣ ଦେଖିବା କଥା ଆଉ ଗର୍ବିତ ହେବା କଥା। ତ ମୁଁ ଆଉ ଥରେ ପୁଣି ଥରେ ସମସ୍ତଙ୍କୁ ପଚାରିବି, ଆପଣମାନେ ଏଇ ଖାଣ୍ଟି ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ ତ? Thank you, thank you, ବହୁତ ବହୁତ ଧନ୍ୟବାଦ।
Thank you, thank you so much ଭାଇ। ମୁଁ ରିକ୍ୱେଷ୍ଟ କରିବି ଭାଇ, ଆପଣ ଟିକେ ଷ୍ଟେଜରେ ରୁହନ୍ତୁ, କାହିଁକିନା ଆମ ପାଖରେ ଆଉ ଗୋଟେ ଧମାକା ବାକି ଅଛି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣମାନେ ଡେଫିନେଟଲି ଯାଆନ୍ତୁ, ଆନନ୍ଦ ମୁଭି ଦେଖନ୍ତୁ। ଏତେ ସୁନ୍ଦର ମୁଭି ହେଇଛି, ଯେମିତିକି ଭାଇ କହିଲେ ରଜ ପରେ ଯିବେ ବୋଧେ ପ୍ଲାନିଂ ଅଛି। ତ ମୋତେ ଲାଗୁଛି, ମୁଁ ଆଶା ବି କରିବି ଆପଣମାନେ ନିହାତି ଭାବରେ ଯାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ମୁଭି ଦେଖନ୍ତୁ। ଆଣ୍ଡ ମୁଁ ଚାହିଁବି ସମସ୍ତଙ୍କ ହାତରୁ ଆଉ ଥରେ ଗୋଟେ ଜୋରଦାର ପାଇଁ ସେ ଆମ ସାଙ୍ଗରେ ଷ୍ଟେଜରେ ଅଛନ୍ତି, ତାଙ୍କର ମୂଲ୍ୟବାନ ସମୟ କାଢ଼ିକି ଆମ ସାଙ୍ଗରେ ଅଛନ୍ତି। ଧନ୍ୟବାଦ ଭାଇ। ତା ସାଙ୍ଗରେ ମୁଁ ଯେମିତି କହିଲି, ଆମ ପାଖରେ ଆଉ ଗୋଟେ ଧମାକା ଅଛି। ଯେମିତିକି ଆଜି ରଜ ଆଣ୍ଡ ରଜରେ ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ଆଣ୍ଡ ଆଜିକା ଦିନରେ 7ଟା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି। ମୁଁ ଯାହାକୁ ବି ଷ୍ଟେଜକୁ ଡାକିବା ପାଇଁ ଯାଉଛି, ତାଙ୍କର ବହୁତ ସାରା ଗୀତ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଚାଲିଛି। ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ୟୁଟ୍ୟୁବରେ ଅଛି। ମୁଁ ଚାହିଁବି ଡିରେକ୍ଟର ବାବୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ପାଖରୁ। ଆଣ୍ଡ ତା ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିବି to the whole team of director Babu ଭାଇଙ୍କର ଷ୍ଟେଜକୁ ଆସିବା ପାଇଁ। ତା ସାଙ୍ଗରେ ମୁଁ ରିକ୍ୱେଷ୍ଟ କରିବି।
ତ ପ୍ରଥମତଃ ଜୟ ଜଗନ୍ନାଥ। ଯେ ଅନନ୍ତା ଭାଇଙ୍କୁ ଦେଖିପାରିଥିବେ, ତ ସମସ୍ତଙ୍କୁ ମୁଁ କହିବି, ତ ଆଉ ଥରେ କହିବି, ଅନନ୍ତା ଦେଖିବାକୁ ଯାଆନ୍ତୁ। କିନ୍ତୁ ଏବେ ମୁଁ ଭାଇଙ୍କୁ ଟିକେ ସମ୍ମାନିତ କରିବି, କାରଣ ଯେତେବେଳେ ଭାଇ ଷ୍ଟେଜ୍ ଉପରେ ଅଛନ୍ତି, ସମସ୍ତଙ୍କୁ କହିବି ଟିମ୍ ପୁରା ପଳେଇ ଆସିବେ ସମସ୍ତେ, ଆଉ ଟିକେ ଆମେ ସମ୍ମାନିତ କରିବୁ, କାରଣ ଅନନ୍ତାକୁ ଯେତେବେଳେ ପାଖରେ ପାଇଛୁ ଟିକେ ସମ୍ମାନିତ କରିବା, ଆଉ ତା ସହିତ ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ତ ଏଇ ସମୟରେ ମୁଁ ଡାକିବି ମ୍ୟାଡ଼ାମକୁ, ଯିଏ ମୋର ବଡ଼ ଭଉଣୀ ବନ୍ଦିତା ଅପାକୁ, ସବୁ ସମୟରେ କର୍ପୋରେଟର ବନ୍ଦିତା ଅପା, ତା ସହିତ ଭାଇଙ୍କୁ ମଧ୍ୟ, ଅର୍ଜୁନ ଭାଇଙ୍କୁ ମଧ୍ୟ ଷ୍ଟେଜକୁ ଆସିବା ପାଇଁ ନିମନ୍ତ୍ରଣ କରିବି, କାରଣ ପ୍ରତ୍ୟେକ ବର୍ଷ ସେ ଏତେ ସୁନ୍ଦର ଏ ପ୍ରୋଗ୍ରାମକୁ କରିଥାନ୍ତି, 3 ଦିନ ଯାକ ଏଠି ବସିକି ରହିଥାନ୍ତି, ଆଉ ଆମର ଚଳଚ୍ଚିତ୍ର ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ସବୁକୁ ପ୍ରମୋଟ କରନ୍ତି, ବହୁତ ଖୁସି ଲାଗେ। ତ ଏଇ ଷ୍ଟେଜଟି ଆମ ନିଜର ଲାଗେ ସବୁବେଳେ। ତ ଡାକିବି, ଟିକେ ଆସିବେ। ତ ମୋର ସମସ୍ତ କଳାକାରମାନଙ୍କୁ ଆଉ ପ୍ରତ୍ୟେକ ସବୁ ଭାଇମାନଙ୍କୁ କହିବି ଟିକେ ଉପରକୁ ପଳେଇ ଆସିବେ, ଷ୍ଟେଜ୍ ଉପରକୁ ପଳେଇ ଆସିବେ ସମସ୍ତ କଳାକାର ଭାଇ, ସମସ୍ତଙ୍କୁ କହିବି।
ବଡ଼ ପ୍ଲାନିଂ କୁଆଡ଼େ?